ଏ ଝିଲମିଲି, ଆରେ ତମେ ମୋ ଦ୍ୱିତୀୟ ସ୍ତ୍ରୀ ସହିତ ଘର ସଂସାର କରିବା ଦେଖି ରହିପାରିବ ତ?
ଆଉ ମୋର।
କାହିଁକି ତମ ମୁଣ୍ଡ ଛୁଇଁ ମତେ ରାଣ ପକେଇଲ ଝିଲମିଲି?
ଆଉ କଣ କରିଥାନ୍ତି?
ତମକୁ ଛାଡ଼ି ମୁଁ ଆଉ ଗୋଟେ ଝିଅ ସହିତ କେମିତି ଘର ସଂସାର କରିବି?
ତମକୁ କରିବାକୁ
ତମେ କଥା କେମିତି ଭାବି ପାରିଲ?
କେମିତି ପ୍ରେମ ଥିଲା?
ଚାଲ।
ତୋର ଆଉ ମୋର।
ତମକୁ ବରବେଶରେ ସଜେଇ ଦେବି।
ପାରିବିନି ଝିଲମିଲି।
ଚାଲ।
ମୁଁ ଆଉ କାହା ସହିତ ଘର ସଂସାର
ସମ୍ପର୍କରେ ଲାଗିଗଲା
ଆରେ ତମକୁ ପୁରା ମୋ ଜୀବନଠୁ ବି ଅଧିକ ଭଲ ପାଏ। ତମକୁ ଛାଡ଼ି ମୁଁ ଆଉ ଗୋଟେ ଝିଅ ସହିତ କେମିତି ଘର ସଂସାର କରିବି? ମୁଁ ପାରିବିନି ଝିଲମିଲି।
ପ୍ରେମ ଆମ ପାଇଁ କଣ୍ଟା ସାଜିଲା।
କରିବାକୁ
କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି ନେଲ? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଟିକେ ବି ଭାବି ପାରିଲନି?
ଦଇବ ଆମ ପାଇଁ ନିଷ୍ଠୁର ସାଜିଲା।
ମୋ ପାଖରେ ଅନ୍ୟ କିଛି ରାସ୍ତା ବାଧ୍ୟ ହେଲି।
ମୁଁ ପାରିବିନି ଝିଲମିଲି।
ଏ କେମିତି ପ୍ରେମ, ଏ କେମିତି ସମ୍ପର୍କ ଥିଲା ତୋର ମୋର?
ତମକୁ ଛାଡ଼ି ମୁଁ ଆଉ କାହା ସହିତ ଘର ସଂସାର କରିପାରିବିନି। କାହିଁକି ଏମିତି କଲ?
ଏ କେମିତି ପ୍ରେମ ଥିଲା ତୋର ଆଉ ମୋର?
ଅଛି ଅଳପ କାନ୍ଦୁଛି ବେଶୀ।
ସରିଗଲା ସବୁ ହସ ଖୁସି।
ଯେତେବେଳେ ତମ ମୁଣ୍ଡ ଛୁଇଁ ମତେ ରାଣ ପକେଇଛ, ତାହେଲେ ଠିକ ଅଛି, ଠିକ ଅଛି, ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
କାନ୍ଦୁଛି ବେଶୀ।
ତମେ ଯଦି ମୋ ଦ୍ୱିତୀୟ ବିବାହ ଦେଖି ଖୁସି ରହିବ,
ବେଶୀ।
ତାହେଲେ ମୁଁ ନିଶ୍ଚୟ କରିବି। ହଁ, ମୁଁ ନିଶ୍ଚୟ କରିବି।
ହସିଲି ଅଳପ କାନ୍ଦୁଛି ବେଶୀ, କାନ୍ଦୁଛି ବେଶୀ।
ତମ ବାହାଘର ଅଛି, ଚାଲ।
ଠିକ ଅଛି ଯିବି, ତାହେଲେ ଚାଲ।
ଏ କଳା ଠାକୁରେ, ଏ କଳା ଠାକୁରେ ଶ୍ରୀ ଜଗନ୍ନାଥ, କେବଳ ତମ।